ନିଜ ସର୍ଭିସ ବନ୍ଧୁକରୁ ଗୁଳି କରି ଜୀବନ ହାରିଲେ ବିଏସ୍ଏଫ୍ ଯବାନ। ପ୍ରଥମେ ମାଙ୍କ ମୋବାଇଲ ଫୋନ୍କୁ ଏକ ମେସେଜ ପଠାଇଲେ, ପରେ ଫୋନ୍ରେ ମାଙ୍କ ସହିତ କଥା ହେଉଥିବା ସମୟରେ ସର୍ଭିସ ବନ୍ଧୁକରେ ନିଜକୁ ଗୁଳି କରି ଜୀବନ ହାରିଛନ୍ତି ଯବାନ। ମୃତ ଯବାନ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମାଳପୁରା ଗ୍ରାମର ସୁରେଶ ବିଶ୍ୱାଳ ବୋଲି ଜଣାପଡ଼ିଛି। ସେ ଛୁଟିରେ ଘରକୁ ଆସି ଗତ 3 ତାରିଖରେ କାର୍ଯ୍ୟସ୍ଥଳକୁ ଫେରିଥିଲେ। ସୂଚନା ଅନୁସାରେ ସୁରେଶ ଆଜିକୁ 15 ବର୍ଷ ହେବ ବିଏସ୍ଏଫ୍ରେ ଯବାନ ଭାବେ କାର୍ଯ୍ୟ କରିଆସୁଥିଲେ। ସେ 9 ଦିନ ତଳେ ଘରକୁ ଆସି ଛୁଟି କଟାଇ ଜାମ୍ମୁ କାଶ୍ମୀର ଯାଇଥିଲେ। ଡ୍ୟୁଟିରେ ଥିବା ସମୟରେ ହିଁ ସେ ନିଜ ବନ୍ଧୁକରୁ ଗୁଳି କରି ଜୀବନ ହାରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ସୁରେଶ ଜୀବନ ହାରିବାର କାରଣ ବିଷୟରେ ତାଙ୍କ ମାଙ୍କ ଫୋନ୍କୁ ଏକ ମେସେଜ ପଠାଇଥିଲେ, ଯେଉଁଥିରେ ଲେଖାଥିଲା କି ମୁଁ ମରୁଛି ଯେଉଁଥିପାଇଁ ତୋ ସାନ ପୁଅ ସୁନୀଲ ଆଉ ମୋ ଶ୍ୱଶୁର ଘର ଲୋକେ ସମସ୍ତେ ଦାୟୀ। ଯାହାକୁ ନେଇ ସୁରେଶଙ୍କ ମା ନିଜ ପ୍ରତିକ୍ରିୟା ଦେଇଛନ୍ତି। ବଡ଼ ପୁଅ ବୋହୂଙ୍କ ମଧ୍ୟରେ ସମ୍ପର୍କ ଠିକ୍ ନ ରହିବାକୁ ନେଇ ସୁରେଶ ଜୀବନ ହାରିଥିବା କହିଛନ୍ତି ମୃତ ଯବାନଙ୍କ ମା।
ସାନ ପୁଅ ବଡ଼ ବୋହୂ ସମ୍ପର୍କ ରହିଲା ବୋଲି ପୁଅ ହାରିଦେଲା ଜୀବନ, ଆଉ କିଛି ନାହିଁ। ସଂସାରରୁ ବୋହୂକୁ ହେଇଠୁ ବିଦାୟ କରିଦେଲା। ବୋହୂ ତୁ ଛାଡ଼ପତ୍ର ନେଇଯା। ଛାଡ଼ପତ୍ର ନେଇ ବାପ ଘରେ ସିଏ ବର୍ଷେ ହେଲା ରହିଛି ଘରେ ଯାଇ।
ବଡ଼ ବୋହୂ ଯାଇ ବାପ ଘରେ ରହିଛି?
ନାଇଁ, ସାନ ବୋହୂ। ବଡ଼ ବୋହୂକୁ ଧରିକିରି ସାନ ପୁଅ ଖେଳ କଲା। ମୋ ମା ହେଇକିରି ଆଉ କ'ଣ ଉତ୍ତର ଦେବି କୁହନ୍ତୁ?
କେତେ ବର୍ଷ ହେଲା ତାଙ୍କ ସମ୍ପର୍କ ଏମିତି ଥିଲା?
କେତେ ବର୍ଷ ହେଲା କହିପାରିବିନି। ହେଇ ସମ୍ପର୍କ ଭିତରେ ଦିଅରକୁ ବାହା କଲା, ପୁଣି ସମ୍ପର୍କ ରଖିବାକୁ ଚାହିଁଲେ, ମାଆକୁ ମାନିଲେ ନାହିଁ। କ'ଣ ଆପଣ କହିବି କୁହ? ମୁଁ ତ ମା, ତମେ ବି ଦୁନିଆରେ ଯେମିତି ମାଠୁ ତମେ ଗର୍ଭରୁ ଆଇଛ, ମୁଁ ବି ହେଇ ମା।
ଗତକାଲି
ଘଟିଲା ଏଇ ଘଟଣା ଘଟିବାରୁ ପୁଅ ଆତ୍ମହତ୍ୟା କଲା। ଆଉ
ପୁଅ କେତେବେଳେ କ'ଣ ଫୋନ୍ କରିଥିଲା, କେମିତି କ'ଣ?
ପୁଅ ଫୋନ୍ କରିଥିଲା 7ଟା ସୁଦ୍ଧା ଫୋନ୍ କଲା, ମା ଆଉ ବଞ୍ଚିବିନି। ମୁଁ କହିଲି ତୋର କ'ଣ ହେଲା, କ'ଣ ହେଲା କହ ମୋତେ। ନେ ମା ସହିପାରିବିନି ଆଉ, ମୁଁ ଗୁଳି ମାରି ହେଇ ମରିଯିବି। ମୁଁ ଧରିଛି ଫୋନ୍, ଗିରି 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 ପଡ଼ିଗଲା ପୁଅ। ଏତିକିରେ ସରିଲା, ଆଉ ଏତିକି ତ, ଆଉ କିଛି ନାହିଁ।
ତାପରେ କେତେବେଳେ କେମିତି ଖବର ପାଇଲେ?
ଖବର ପାଇଲି 10ଟାରେ। ଅଫିସର କହିଲେ ଯେ ଆଉ ସୁରେଶ ବିଶ୍ୱାଳ ଗୁଳି ମାରି ହେଇ ଜୀବନ ହାରିଦେଲା, ସେଥିନାଗି ଦାୟୀ ହେଉଛି ସାନ ଭାଇ ବନ୍ଧୁ।
ତେବେ ବିଏସ୍ଏଫ୍ ସେଣ୍ଟରରୁ ମୃତ୍ୟୁ ଖବର ଆସିବା ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସେପଟେ ତାଙ୍କ ମୃତଦେହ ସ୍ୱତନ୍ତ୍ର ବିମାନ ଯୋଗେ ଆଜି ପୈତୃକ ଗାଁରେ ପହଞ୍ଚିବ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।